ଆଫଗାନିସ୍ତାନରେ ପାକିସ୍ତାନର ହସ୍ତକ୍ଷେପକୁ ଦୃଢ଼ ବିରୋଧ କରାଯାଇଛି। ଏହାକୁ ନେଇ ପ୍ରଥମ ପ୍ରସଙ୍ଗ ଦେଖିବା 6 PM ବ୍ରେକିଂରେ। ସୀମାରେ ଦେଖିବାକୁ ମିଳିଛି ଆଫଗାନବାସୀଙ୍କ କ୍ରୋଧ, କଡ଼ା ବିରୋଧ ଦେଖିବାକୁ ମିଳିଛି। ଆଫଗାନ ସୀମାକୁ ଆସିଥିବା ଏକ ପାକିସ୍ତାନୀ ଟ୍ରକରୁ ପାକିସ୍ତାନ ଜାତୀୟ ପତାକାକୁ କାଢ଼ି ଫିଙ୍ଗି ଦେଇଛନ୍ତି ଲୋକେ। ଟୋରଖାମ ସୀମାରେ ଟ୍ରକ୍ ପହଞ୍ଚିବା ମାତ୍ରେ ଘେରିଯାଇ ପତାକାକୁ ଉପାଡ଼ି ଭାଙ୍ଗି ଫିଙ୍ଗି ଦେଇଥିଲେ। ଆଉ ପୂର୍ବରୁ ଆଇଏସ୍ଆଇ ମୁଖ୍ୟ କାବୁଲ ଯାଇଥିବା ବେଳେ ମଧ୍ୟ ପ୍ରବଳ ବିରୋଧ ହୋଇଥିଲା। ରାଜରାସ୍ତାକୁ ଆସି ପାକିସ୍ତାନ ଗୋ ବ୍ୟାକ୍ ନାରା ଦେଇଥିଲେ ଆଫଗାନ ନାଗରିକ। ତେବେ ପ୍ରଥମେ ପାକିସ୍ତାନକୁ ପଞ୍ଜଶୀର ବିରୋଧ କରିଥିଲା, ଏବେ ପୁରା ଆଫଗାନରେ ଏ ବିରୋଧ ପ୍ରଦର୍ଶନ ତେଜିବାରେ ଲାଗିଛି। ଅଧିକ ଆଲୋଚନା କରିବା, କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ସୁରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀ କର୍ଣ୍ଣେଲ ଶରତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ମହାପାତ୍ର, ଇଏ କେମିତିକା ଚିତ୍ର? ବର୍ତ୍ତମାନ ତାଲିବାନରେ ଏଭଳି ଗୋଟିଏ ସ୍ଥିତି ଦେଖାଯିବ, କିନ୍ତୁ ଦମନ ସତ୍ତ୍ୱେ ରାସ୍ତାକୁ ଓହ୍ଲାଇବେ ଲୋକେ ଏବଂ ଯିଏ ତା ବ୍ୟାକବୋନ୍ ତାକୁ ବିରୋଧ କରିବେ। ଏତିକି ସାହସ ଆଫଗାନିସ୍ତାନବାସୀଙ୍କର ଆସିଲାଣି, ଏହା ସମ୍ଭବ ବୋଲି ଲାଗୁଛି କି?
ଦେଖନ୍ତୁ, ତାଲିବାନ ଏଇ ଅଗଷ୍ଟ 15ରେ କାବୁଲ ଅଧିକାର କଲା ପାଖରୁ ସେଠି ଯୋଉ ପ୍ରକାରର ପ୍ରୋବ୍ଲେମ ଲାଗି ରହିଛି, ତାର ପ୍ରୋବ୍ଲେମଟା ଆଉ ଟିକେ ବଢିଗଲା ଯେତେବେଳେ ଆମେରିକାର ଏବଂ ଯୋଉ ମିଳିତ ସୈନ୍ୟ ସେଠିରୁ ଅପସାରଣ ହେଇଗଲେ। ତାପରେ ଏଇ ଯୋଉ ବର୍ତ୍ତମାନ ଅବସ୍ଥା ସୃଷ୍ଟି ହେଇଛି, ଯୋଉଥିରେ ମହିଳାମାନଙ୍କୁ କୌଣସି ପ୍ରକାରର ସୁବିଧା ସୁଯୋଗ ଦିଆଯାଉନି, ପଢିବାକୁ ମଧ୍ୟ ମନା କରାଯାଉଛି ଏବଂ ତାଙ୍କର କେବଳ ପିଲା ଜନ୍ମ କରିବା ତାଙ୍କର ଅଧିକାର ବୋଲି ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ସେଇ ଯୋଉ ଜିନିଷ ସେଟା ନିଶ୍ଚୟ ଏଇ ଯୋଉ 20 ବର୍ଷ, ଦୀର୍ଘ 20 ବର୍ଷ ହେଲା ଯୋଉ ଭଳିଆ ସେମାନେ ମୁକ୍ତ ଭାବରେ ରହୁଥିଲେ ସମାଜରେ, ସେମାନଙ୍କୁ ବହୁତ ବାଧିଛି, ଯାହା ଫଳରେ ସେମାନେ ବିଶେଷ ଭାବେ ପ୍ରଭାବିତ ହେଇଛନ୍ତି। ଏହା ବ୍ୟତୀତ ପାକିସ୍ତାନର ସହାୟତା ଏବଂ ପାକିସ୍ତାନର ଯୋଉ ଆଇଏସ୍ଆଇ ର ମୁଖ୍ୟ ଯେ ଯାଇ ସେଠାରେ ଯୋଉ ପ୍ରକାରର ଘଟଣାକ୍ରମରେ ସାମିଲ ହେଇଥିଲେ ଏବଂ ତାଙ୍କର ଦବଦବା ପ୍ରତିଫଳିତ ହେଇଥିଲା, ତା ଉପରେ ମଧ୍ୟ ଆଫଗାନବାସୀ ବହୁତ ବିରୋଧ ପ୍ରକଟ କରିବାକୁ ଆରମ୍ଭ କରିଛନ୍ତି। ଏଇଟା ନିଶ୍ଚୟ ଗୋଟିଏ ତାଙ୍କର ମାନସିକ ସ୍ତରକୁ ବଢଉଛି। କିନ୍ତୁ କଥା ହଉଛି, ଏଇଟା କେତେ ଦୂର ସକ୍ସେସଫୁଲ ହେବ ଭବିଷ୍ୟତ ହିଁ କହିବ। କିନ୍ତୁ ବର୍ତ୍ତମାନ ସେଠାରେ ଯୋଉ ଅରାଜକତା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
କର୍ଣ୍ଣେଲ ମହାପାତ୍ର, ଏହା ପୂର୍ବରୁ ଅନୁମାନ କରାଯାଇଥିଲା, ଯେଉଁ ସରକାର ଗଠନ ହେଉଛନ୍ତି, ଯେଉଁମାନେ ଅଛନ୍ତି ସରକାରରେ, ନିଶ୍ଚୟ ଏ ଦିନ ଦେଖିବାର ଥିଲା। ଏବେ ସରକାର ବି ତ ଦିଫାଳ। ତାଲିବାନରେ ବର୍ତ୍ତମାନ ଅଖୁନ୍ଦଙ୍କ ସହିତ ହକାନି ଗ୍ରୁପର ମଧ୍ୟ ନେଟୱାର୍କ ଭିତରେ ଏତେ ବାଦ ବିବାଦ ପୂର୍ବରୁ ବୋଧହୁଏ କେବେ ଦେଖିବାକୁ ମିଳିନଥିଲା। ଯେତେବେଳେ 2000 ମସିହା ପୂର୍ବରୁ ଏଭଳି ଚିତ୍ର, ତାଲିବାନର ବିଭେଦ ଦୁଇ ଭାଗ ଦେଖିବାକୁ ମିଳିନଥିଲା, ଏବେ ତାହା ଦେଖିବାକୁ ମିଳୁଛି। ଆଗକୁ କ'ଣ ରୂପ ନେଇପାରେ, ଏସବୁରୁ କ'ଣ ଅନୁମାନ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ପାକିସ୍ତାନର ହକ୍କାନି ଗ୍ରୁପ ବିଶେଷ ଭାବେ ସେଥିରେ ସାମିଲ ହେଇଛନ୍ତି ଏବଂ ସେମାନେ ତାଙ୍କର ଦବଦବା ଆରମ୍ଭ କରିଛନ୍ତି, ଯୋଉଟା କି ତାଲିବାନ ଗ୍ରହଣ କରିପାରୁନି। ଏବଂ ତାଲିବାନର ଯୋଉ ଅଛନ୍ତି, ଅନ୍ୟ ଯୋଉ ଆତଙ୍କବାଦୀ ସଂଗଠନ ଗୁଡ଼ିକ ଅଛନ୍ତି, ସେମାନେ ବର୍ତ୍ତମାନ ଯଦି ମିଳିତ ଭାବେ ଏଇ ପାକିସ୍ତାନୀ ମାନଙ୍କୁ ବା ହକାନି ଗ୍ରୁପକୁ ବାଧା ଦେବେ, ତାହେଲେ ଗୋଟେ କିଛି ଗୋଟେ ବାହାରିବ। କିନ୍ତୁ ବର୍ତ୍ତମାନ ସେଠି ଯୋଉ ଭଳିଆ ପରିସ୍ଥିତି, ଅରାଜକତା ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଶାସନ ଏବଂ ଶାସକ ଏ ଦିଟା ବର୍ତ୍ତମାନ କରିହଉନି, କାରଣ ଆଇଏସ୍ ଖୋରାସାନ ସେ ମଧ୍ୟ ତାର ଅଂଶ ଚାହୁଁଛି। ଆଇଏସ୍ଆଇଏସ୍ ଖୋରାସାନ, ତାଲିବାନ, ତାପରେ ଇଏ ଯୋଉ ପାକିସ୍ତାନର ଯୋଉ ରହିଛି ହାକାନି ଗ୍ରୁପ, ଏ ସବୁ ମିଳିତ ଭାବରେ ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହଉଛି। ଏବଂ ଯୋଉ ସରିଆ ଲ ସେମାନେ ଇମ୍ପୋଜ କରିଛନ୍ତି, ଯାହା ଫଳରେ ମହିଳାମାନେ ବିଶେଷ ଭାବେ ପ୍ରଭାବିତ ହେଇଛନ୍ତି ଏବଂ ମହିଳାମାନେ ସେଥିରେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କ ସହିତ ବର୍ତ୍ତମାନ ଆଫଗାନର ବାସିନ୍ଦା ମଧ୍ୟ ପୁଣି ସ୍ୱର ଉତ୍ତୋଳନ କରିବାକୁ ଆରମ୍ଭ କଲେଣି।
ନିହାତି, କିନ୍ତୁ ଆପଣ କର୍ଣ୍ଣେଲ ମହାପାତ୍ର, ତାଲିବାନ କେମିତି ପ୍ରଭାବିତ ହେଉଛି ଆପଣ ଏ କଥାରୁ ଅନୁମାନ କରିପାରୁଥିବେ ଯେ ଯେଉଁ ସୂତ୍ରରୁ ଖବର ଆସୁଛି ଯେ ବର୍ତ୍ତମାନ ଅଖୁନଜାଦାଙ୍କର ବୋଧହୁଏ ମୃତ୍ୟୁବରଣ କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇନି। ମୁଲା ବରାଦରକୁ ବର୍ତ୍ତମାନ ବନ୍ଦୀ ବନାଯାଇଛି। ଏହା ସବୁକିଛି ଏବେ ଦାୟିତ୍ୱ, ସବୁକିଛି ପାୱାର କେବଳ ହକାନି ନେଟୱାର୍କ ପାଖରେ। ସିରାଜୁଦ୍ଦିନ ହକାନି ବର୍ତ୍ତମାନ ସବୁ ଆଫଗାନିସ୍ତାନର ମୁଖିଆ, ସବୁ ଗୋଳା ବାରୁଦର ମୁଖିଆ।
ଗ୍ରୁପ କମ୍ପ୍ଲିଟଲି ପାକିସ୍ତାନ ଦ୍ୱାରା ପରିଚାଳିତ। ସେମାନେ ତାଙ୍କ ଦ୍ୱାରା ପ୍ରତିଫଳିତ ପୋଷଣ କଲା ହେଲା ପରେ ଆଇଏସ୍ଆଇ ତାଙ୍କୁ ସ୍ଥାପନ କରିଛି। ତାପରେ ଏଇ ଯୋଉ ତାଲିବାନୀ ତାର କେତେ ଜଣ ବିଦ୍ରୋହ କରିବା ଫଳରେ ତାଙ୍କୁ ମଧ୍ୟ ଯୋଉ ପ୍ରକାରର ଆକ୍ରମଣ କରାଯାଇଛି, ତାର ସବିଶେଷ ତଥ୍ୟ ଯଦିଓ ବାହାରୁନି, ସୂଚନା ମିଳୁନି, କିନ୍ତୁ ଯାହା ଆକଳନ କରାଯାଉଛି ୟା ଭିତରେ ଗୋଟେ କିଛି ମାନେ ନିକଟ ଭବିଷ୍ୟତରେ କିଛି ଗୋଟିଏ ବିରାଟ ଧରଣର ଗୋଟେ ଆଗ୍ନେୟ ସୃଷ୍ଟି ହେବ, ଯାହା ଫଳରେ ଏଇ ଗୋଷ୍ଠୀ ମାନେ ଗୋଷ୍ଠୀ କନ୍ଦଳ ଆହୁରି ତୀବ୍ରତର ହେବ। ତେଣୁ ଏଇଭଳିଆ ପରିସ୍ଥିତିରେ ଆଫଗାନବାସୀ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତିରେ ଯାଉଛନ୍ତି, ସେମାନଙ୍କର ସବୁଥିରେ ଅଭାବ, ବର୍ତ୍ତମାନ ଖାଦ୍ୟ ପେୟ ସବୁ କିଛି ମିଳୁନି, ଟଙ୍କା ବି ସେମାନେ ପାଇପାରୁନାହାନ୍ତି, ତାଙ୍କର ନିଜର ପ୍ରତିଦିନର ଜୀବନ ବିତେଇବା କଷ୍ଟକର ହେଇଯାଉଛି, ଖାଦ୍ୟ ମିଳୁନାହିଁ, ସାହାଯ୍ୟ ଯୋଉ ପ୍ରକାର ଆସୁଛି ସେଟା କେବଳ କିଛି ଲୋକଙ୍କ ପାଖକୁ ଯାଉଛି, ଯାହା ଫଳରେ ପାକିସ୍ତାନ ଉପରେ ଆଫଗାନ ବାସିନ୍ଦା ଯୋଉଟା ମୂଳ ବାସିନ୍ଦା ସେମାନେ ବିଶେଷ ଭାବେ ପ୍ରଭାବିତ ହେଇ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସେଥିରେ ମହିଳା ସାମିଲ ହେଇଛନ୍ତି। ତେଣୁ
ସୀମାର ଚିତ୍ରକୁ ଦେଖି କର୍ଣ୍ଣେଲ ମହାପାତ୍ର, ସୀମାର ଚିତ୍ରକୁ ଦେଖି ଆପଣ କଣ କହିବେ? ବର୍ତ୍ତମାନ ଟ୍ରକରୁ ପାକିସ୍ତାନର ପତାକା କାଢି ଫିଙ୍ଗି ଦେଉଛନ୍ତି ଲୋକମାନେ, ଖୋଦ୍ ସେମାନେ ସେଠାରେ ଉପସ୍ଥିତ ରହୁଛନ୍ତି। ଆଫଗାନିସ୍ତାନରେ ଦମନଲୀଳାକୁ ବର୍ତ୍ତମାନ ଅତି କଠୋର ଭାବରେ ଦମନ କରାଯାଉଛି ବିଦ୍ରୋହୀମାନଙ୍କୁ, କିନ୍ତୁ ତା ସତ୍ତ୍ୱେ ଏ ଚିତ୍ର କଣ କହୁଛି? ଅର୍ଥାତ୍ ଲୋକମାନଙ୍କ ପାଖରେ ଏଇ ସାହସ କେମିତି ଆସୁଛି?
କିନ୍ତୁ ଆସ୍ତେ ଆସ୍ତେ ସେମାନେ ଯୋଉ ପ୍ରକାରର କଷ୍ଟକର ପରିସ୍ଥିତି ଭିତରେ ଯାଉଛନ୍ତି, ଖାଦ୍ୟପେୟର ଅଭାବ, ପଇସାର ଅଭାବ, ତାଙ୍କର ଜୀବନର ସ୍ୱଚ୍ଛଳତାର ଅଭାବ, ଯୋଉ ପ୍ରକାରର ସେମାନେ ଦୀର୍ଘ 20 ବର୍ଷ ଭିତରେ ଯୋଉମାନେ ଯୋଉ ପ୍ରକାରରେ ସେମାନେ ପ୍ରତିପାଳିତ ହେଉଥିଲେ, ସେଥିରେ ଗୋଟିଏ ବାଧା ସୃଷ୍ଟି ହେଇଛି। ତେଣୁ ସେ ସବୁକୁ ବର୍ତ୍ତମାନ ମୁକାବିଲା କରିବା ଲାଗି ଆଫଗାନ ବାସିନ୍ଦା ଏକତ୍ରିତ ହେଇ ତାର ଯୋଉ ପାକିସ୍ତାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ଏଇ ଯୋଉ ପତାକାଟା ଫିଙ୍ଗି ଦେବାଟା ଏଟା ଗୋଟେ ସିମ୍ବଲିକ, ଏଟା ଗୋଟେ କିଛି ବିରାଟ ଘଟଣା ନୁହେଁ, କିନ୍ତୁ ଏଥିରୁ ପ୍ରତିପାଦିତ ହଉଛି ଯେ ତାଙ୍କର ମନ ଭିତରେ ଆକ୍ରୋଶ ରହୁଛି ପାକିସ୍ତାନ ବିରୁଦ୍ଧରେ, କାରଣ ପାକିସ୍ତାନର ଯୋଉ ସୃଷ୍ଟି କରିଛି ସେଠି ପରିସ୍ଥିତି, ସେଥିପାଇଁ ସେମାନେ ବିଶେଷ ଭାବେ ପ୍ରଭାବିତ ହେଇଛନ୍ତି ଏବଂ ଭବିଷ୍ୟତରେ ତାଙ୍କର ଅବସ୍ଥା କିଭଳି ଚାଲିବ ତା ମଧ୍ୟ ସେମାନେ ଆକଳନ କରିପାରୁଛନ୍ତି।
ନିହାତି କର୍ଣ୍ଣେଲ ମହାପାତ୍ର, କିଛି ଦିନ ପୂର୍ବରୁ ଆଇଏସ୍ଆଇ ମୁଖ୍ୟ ଯାଇଥିଲେ ତାଲିବାନ, ଆଫଗାନିସ୍ତାନରେ ଯେତେବେଳେ ଉପସ୍ଥିତ ରହିଥିଲେ ସେତେବେଳେ ମଧ୍ୟ ପାକିସ୍ତାନ ଗୋ ବ୍ୟାକର ନାରା ଦେଉଥିବା ଦେଖିବାକୁ ମିଳିଥିଲା। ଇଏ ଆଉ ଏକ ରିଫ୍ଲେକ୍ସନ ତାର।
କିନ୍ତୁ ତାଙ୍କର ମେନ୍ ହଉଛି ଯେ ଆଫଗାନିସ୍ତାନର ତାଙ୍କର ଜୀବନ ଧାରଣ ବର୍ତ୍ତମାନ କଷ୍ଟକର ହେଇଗଲାଣି, କାରଣ ସେଠି ଖାଦ୍ୟ ପାନୀୟ, ଚିକିତ୍ସା ବ୍ୟବସ୍ଥା, ମୌଳିକ ସୁବିଧା ଉତ୍କଟ ଆକାର ଧାରଣ କରିଛି। ଶିକ୍ଷା, ସାମାଜିକ କଲ୍ୟାଣ କଥା ତ କିଏ ପଚାରୁଛି ସେଗୁଡାକ। ତେଣୁ ଏଭଳି ହକାନି ଗୋଷ୍ଠୀ ଯୋଉ ପ୍ରକାର ସରିଆ ଲକୁ ସେମାନେ ଫୋର୍ସ କରୁଛନ୍ତି, ସେଇଟାକୁ ସେମାନେ ବାଧା ଦେବାକୁ ଚାହୁଁଛନ୍ତି ମହିଳାମାନେ। ଆଉ ଆଫଗାନ ବାସିନ୍ଦା ତାଙ୍କର ଯୋଉ ସ୍ୱାଚ୍ଛନ୍ଦ୍ୟ ଥିଲା, ଯୋଉ ପ୍ରକାର ଜୀବନ ଧାରଣ କରୁଥିଲେ, ସେଥିରେ ବାଧା ସୃଷ୍ଟି ହେଇଛି। ତେଣୁ କେବଳ ବର୍ତ୍ତମାନ ବନ୍ଧୁକ ମୁନରେ କିଛି ସମୟ ଚାଲିପାରିବ, କିନ୍ତୁ ସବୁଦିନ ଚାଲିବାଟା ଏଟା ସମ୍ଭବ ହେବ ନାହିଁ, କାରଣ ଏଇଟା ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। କାରଣ ହକାନି ଗ୍ରୁପ ଏବଂ ତାଲିବାନ ଗ୍ରୁପ ତାଙ୍କ ଭିତରେ ମଧ୍ୟ ଯୋଉ ପ୍ରକାରର ଦ୍ୱନ୍ଦ୍ୱ ଦେଖାଦେଇଛି, ଏ ଗୋଟେ ଆଉ ଗୋଟେ ଭଲକାନୋ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିବା ବାବଦରେ। ଆଫଗାନିସ୍ତାନରେ ବର୍ତ୍ତମାନ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପାକିସ୍ତାନର ହସ୍ତକ୍ଷେପକୁ ବିରୋଧ କରାଯାଇଛି। ସୀମାରେ ଆଫଗାନବାସୀଙ୍କ କ୍ରୋଧ ଦେଖିବାକୁ ମିଳୁଛି, ବିକ୍ଷୋଭ ଦେଖିବାକୁ ମିଳୁଛି। ଆଫଗାନ ସୀମାକୁ ଆସିଥିବା ଏକ ପାକିସ୍ତାନୀ ଟ୍ରକରୁ ପାକିସ୍ତାନର ଜାତୀୟ ପତାକାକୁ କାଢ଼ି ଫିଙ୍ଗି ଦେଇଛନ୍ତି। ଟୋରଖାମ ସୀମାରେ ଟ୍ରକଟି ପହଞ୍ଚିବା ମାତ୍ରେ ତାକୁ ଘେରି ଯାଇଥିଲେ ଏବଂ ପତାକାକୁ ଓପାଡ଼ି ଫିଙ୍ଗି ଦେଇଥିଲେ।